Please subscribe our channel, The Kalinga Samachar.
Corona ଭୂତାଣୁ ସଂକ୍ରମଣକୁ ନଜରରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ମହାନଗର ନିଗମ ଅଞ୍ଚଳରେ ପନିପରିବା ଘରେ ଘରେ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛି। ଓର୍ମାସ ଓ ଓଡ଼ିଶା ଜୀବିକା ମିଶନ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ 16 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରାଯାଇଛି। ଗ୍ରାମାଞ୍ଚଳରେ ଚାଷୀମାନଙ୍କ ଉତ୍ପାଦିତ ପନିପରିବା ଆଣି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ସହରର ବିଭିନ୍ନ ହାଉସିଂ ସୋସାଇଟି ଗୁଡ଼ିକରେ ଏହା ବିକ୍ରୟ କରାଯାଉଥିବା ଓଡ଼ିଶା ଜୀବିକା ମିଶନର ସଂଯୋଜକ ନିକୁଞ୍ଜ ବିହାରୀ ପ୍ରଧାନ ପ୍ରକାଶ କରିଛନ୍ତି।
ଆମର OFSDP 2 ମାଧ୍ୟମରେ ଜଙ୍ଗଲ ବିଭାଗ ସହିତ ଇଏ ସମ୍ବଲପୁର ଜିଲ୍ଲା ପ୍ରଶାସନ ସହିତ ଇଏ ଆମର କନଭର୍ଜେନ୍ସ ମାଧ୍ୟମରେ ଆମର ଗାଁରୁ ସହରକୁ 16ଟା SHG ମାଧ୍ୟମରେ ଆମର ପରିବା ଆସୁଛି। ଯେମିତିକି ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ଯେମିତି ସୋସାଇଟି ଲୋକ ମାର୍କେଟକୁ ନ ବାହାରିବେ, ସେଥିପାଇଁ ଆମର ଫିଲ୍ଡରୁ ପନିପରିବା ଆସି ଗାଁରୁ ଯେମିତି ଆମର ତାଙ୍କର ପାଖକୁ ପହଞ୍ଚିବ, ସେଥିପାଇଁ ଆମର ପ୍ରଚେଷ୍ଟା ଚଲେଇଛି। ବର୍ତ୍ତମାନ 16ଟା SHG ଆମର ସମ୍ବଲପୁର ସହରର ଯେତିକି ଆମର ସୋସାଇଟି ଗୁଡ଼ାକ ଅଛି, ବାହାରେ ରହୁଛନ୍ତି, ସେ ତାକୁ ପହଞ୍ଚାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଏହା ଏକ ଟାଟା ଏସି ଗାଡ଼ି ମାଧ୍ୟମରେ ଯାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସହରର ହାଉସିଂ ସୋସାଇଟି ଗୁଡ଼ିକରେ ପନିପରିବା ବିକୁଛନ୍ତି। ତେବେ ଲକଡାଉନ ସମୟରେ ଘରୁ ନ ବାହାରି ତଟକା ପନିପରିବା ହାତ ପାହାନ୍ତାରେ ପାଇପାରୁଥିବାରୁ ଗ୍ରାହକମାନେ ବେଶ୍ ଖୁସି ଅଛନ୍ତି। ଏହି ପନିପରିବା ବିକ୍ରି ସମୟରେ ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦେଉଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ପ୍ରକାଶ କରିଛନ୍ତି।
ହେଉଛୁ ଜ୍ଞାନ ଗ୍ରୁପ୍। ଆମେ SHG ମା ମାନେ ଆସିକିରି କଲୋନୀ କଲୋନୀ ଆପଏଣ୍ଟମେଣ୍ଟ ଆସିକିରି ଏଇ ସବଜି ବିକା କାମ ଚାଲିଛି ଆମର। ଯେହେତୁ ଏମାନେ ଘରୁ ବାହାରି ପାରୁନାହାନ୍ତି, ସେଥିପାଇଁ ଆମକୁ କଲେକ୍ଟର ଆଉ ଏଇଟା ତିନିଟା ବିଭାଗ ମିଶିକିରି ଏଇ ଜିନିଷ ବିକିବା ପାଇଁ ଆମକୁ ଅର୍ଡ଼ର ଦେଇଛନ୍ତି।
ସର୍ବପ୍ରଥମ ଧନ୍ୟବାଦ ସମ୍ବଲପୁର ଆଡ଼ମିନିଷ୍ଟ୍ରେସନକୁ। ଆମ ସୋସାଇଟିରେ ସୁଲଭ ମୂଲ୍ୟରେ ସେମାନେ ପନିପରିବା ଯୋଗାଇ ଦେଉଛନ୍ ଆଉ ସେଥିରେ ପାଇଁ ଆମର ସୋସାଇଟିର ଲୋକମାନେ ବାହାରକୁ ଯିବା ପାଇଁ ହଇରାଣ ନାଇଁ ହେବାକେ ଆଉ ସେମାନେ ସୋସିଆଲ ଡିଷ୍ଟାନ୍ସନ୍ ମେଣ୍ଟେନ୍ କରି କରି ପନିପରିବା ନେଉଛନ୍। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ଆଡ଼ମିନିଷ୍ଟ୍ରେସନ୍ ଆଉ ସୋସାଇଟିର ଲୋକଙ୍କୁ ଯେଉଁ ସୁବିଧା ଦିଆଯାଉଛି, ସେଥିପାଇଁ ବହୁତ thanks.
ଆମେ ସମସ୍ତଙ୍କୁ ବୁଝାଉଛୁ, ଦୂରେ ଦୂରେ ରହୁନ୍, ଆମେ ବ୍ୟାଗ୍ଟା ଦଉନ୍, ଆମେ ସାମାନ ପ୍ୟାକ୍ କରିକିନା ଦେମୁ, ଆପଣ ପଇସା ବି ଗୋଟେ ଡାଲାରେ ଦଉନ୍। ପଇସା ବି ତାଙ୍କ ହାତରୁ ଧରବାନି କି ଆମେ ବି ତାଙ୍କୁ ଛୁଇଁବାନି। ଦୂରେ ଦୂରେ ରହିକିରି ସମସ୍ତେ କରୁଛୁ। ଆମେ SHG group ମା ମାନେ ଦୁଇ ତିନିଟା କଲୋନୀକି ଯାଇକି ସବଜି ଦଉଛୁ।
ତେବେ ଏଭଳି ସ୍ଥିତିରେ ତଟକା ପନିପରିବା ଘର ଦୁଆରେ ପହଞ୍ଚୁଥିବାରୁ ଏହାର ଚାହିଦା ବୃଦ୍ଧି ପାଉଥିବା ଦେଖାଯାଉଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।